ଆଜି ନିର୍ବାଚନ ଭାର୍ଚୁଆଲରେ ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଧାମନଗର ଦାୟିତ୍ୱ ନିଜେ ବହନ କରିବେ ବୋଲି ଘୋଷଣା କଲେ। କ'ଣ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ସମଗ୍ର ଓଡ଼ିଶାର ବିକାଶର ଦାୟିତ୍ୱ ନବୀନଙ୍କର ଦାୟିତ୍ୱ ନୁହେଁ? ଆଉ ୟା ପୂର୍ବରୁ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ବିଜେପୁର ହଉ, ତିର୍ତ୍ତୋଲ ହଉ, ବାଲେଶ୍ୱର ହଉ, ବ୍ରଜରାଜନଗର ହଉ, ସବୁଥିରେ ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କାଗଜ ନ ଧରିକିରି ସେ କନଷ୍ଟିଚୁଏନ୍ସି ମାନଙ୍କର, ନିର୍ବାଚନ ମଣ୍ଡଳୀମାନଙ୍କର ନାଁ ଧରିପାରିବେ? ଏଇ ଯେଉଁ ସେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି, ଏଥିରୁ ନିବୃତ୍ତ ହୋଇ ଓଡ଼ିଶାର ପ୍ରକୃତ ବିକାଶ ଦିଗରେ ସେ ପ୍ରୟାସ କରନ୍ତୁ। ତାଙ୍କର ଉଦ୍ୟମ, ତାଙ୍କ ପାଇଁ ଆଜି ଓଡ଼ିଶା ଦରିଦ୍ରରେ ଏକ ନମ୍ବର, ମାତୃ ମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର ଏବଂ ସବୁଥିରୁ ଯଦି କମ୍ ଭିତ୍ତିଭୂମିର ବିକାଶ ହେଇଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।